ମୋର୍ ମା କାଣା କହେମି କହୁଛନ୍ ସମସ୍ତଙ୍କୁ।
ଆଜି ତ ହେଇଛେ ମକର ସଂକ୍ରାନ୍ତି। ଆଜି ହେଇଛେ ବୋଲିଦେଲି
ତ
ହେଲା।
Hello friends, good morning, welcome to the new vlog. ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ଏଇଟା ମର୍ଣ୍ଣିଂର ଟାଇମ୍ 9 ହେଇଗଲାନ। ଆଉ ଏଇଟା ମୁଇଁ ବ୍ରସ୍ କରି ସାରିଛେଁ, ଗଦା ଗୁଡ଼ା କିଛି ନିଆ ହୁଏ। ଆଉ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଜି ହଉଛି ମକର ସଂକ୍ରାନ୍ତି। ଆଉ ଏଇଟା ଆମେ ମକର ସଂକ୍ରାନ୍ତି ସ୍ପେଶାଲ ଗୋଟେ ଜିନିଷଟେ ବନେଇଛୁ ସକାଳ ନାସ୍ତା ଲାଗି, ସେଇଟା ମୁଇଁ ଦେଖେଇଦେମି। ଆକ୍ଚୁଆଲି ବନାଲା ବେଲେ ନି ଦେଖେ, ବନି ସରିଗଲାନ, ସେଟା ମୁଇଁ ଦେଖାମି। ଆଉ ମୋର୍ ମା ସିଆଡ଼େ ଭାତ ବି ଗାଲୁଛନ୍। ଆଉ ବାଦଲିଆ ପାଗ ତ ଆପଣମାନେ ସମସ୍ତେ ଜାଣୁଥିବେ, 4 ଦିନ ହେଲାନ କରୁଛେ। ଆଉ ଉପର ଆଡ଼େ ଟିକେ ଯିମା, ପାଗ କେନ୍ତା ହେଇଛି ଦେଖି ବି ଆସ୍ମା। ଆଉ ମୁଇଁ ପହିଲା ଦେଖେଇ ଦେସି କାଣା ବନେଇଛୁଁ ଯେ, ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଇଟା ବନେଇଛୁଁ ସିମେଇ। ଇଟା ମୋର୍ ଦୁଇ ଭାଇ ଭଉଣୀଙ୍କର ଲାଗି ବନା ହେଇଛେ। ମୋର୍ ମା ତ 8 ବଜୁ ଖାଇବା ଲୋକ, 9 ତ ବଜିଗଲାନ। କାମ ବୁତା ଛାଡ଼ିକରି ଆଉ ଖାନା ପିନାକେ ଦେଖବ କାଁ? ହେଥିଲାଗି ଜଲ୍ଦି ମୋର୍ ମା ଖାଇଦେଲେ 8 ବଜେ ମୁଢ଼ି ମିକ୍ସଚର୍। ଇଟା ବନେଇଛୁଁ ଆମେ ଗୁରସ୍ ଦେଇକରି ବନେଇଛୁ ସିମେଇ। ଆଜ ଯେହେତୁ ମକର ସଂକ୍ରାନ୍ତି ଟିକେ ସ୍ପେଶାଲ ବନାଲେ ଭଲ ଲାଗ୍ସି। ଆଉ ବି କାଣା କାଣା ବନାମୁ।
ହଉଛେ ମକର ସଂକ୍ରାନ୍ତି। ଆଉ ଆଜକା ମୁଇଁ ସକାଳୁ ଉଠିକିରି ପୁରା ଗାଧି ପଳେଇ ଗଲି, ମୁଡ଼ କାନ ଧୋଇକିରି ଗାଧି ଗୁଧା କରି ପଳେଇ ଆସିଲି। ଆଉ ସେନୁ ଆସିଲି କି ଜୁଇ ଜଳୁଥିଲା ଟିକେ, ତାପରେ ବହୁତ ଥଣ୍ଡା ଲାଗୁଛେ, ନଦୀ ପାଣି ବି ପାଣି ଟିକେ ଆସିଛେ। ଆଉ ଆଜିକା କାଣା ଖାଇବାର କଥା? ଆଜିକା ମକର ଚାଉଳ ଖାଇବାର କଥା। ମକର ଚାଉଳ ଆଇନ ଦେସନ୍ ନୁହେଁ ନିଅ। ଆଉ ଆଜିକା ଏଇଟା ତମର ଆଜି ରାଇସ୍ ଲଡ଼ୁ ବନାବାର କଥା। ରାଇସ୍ ଲଡ଼ୁ ଆଜ ଖାଇବାର କଥା ମକର ସଂକ୍ରାନ୍ତି ଥି। କାଣା ବାଦଲ ପାଗ ଥି ଆମେ ଶୁଖେଇନି ଭିଲ୍ ବାଦଲ ପାଗ ଥି। ଆଉ ଆମେ ରଖିଛୁ ରାଇସ୍, କିନ୍ତୁ ଆଜକା କର୍ମା ମୁଢ଼ି ଲଡ଼ୁ, ତମକେ ଦେଖାମୁ ମୁଢ଼ି ଲଡ଼ୁ। ଆଉ ଆମେ ତ ବେଶୀ ମୁଢ଼ି ଲଡ଼ୁ ଖାଇସୁଁ। ଆଉ ସେଥି ବାଦାମ ଟିକେ ଦେଇଦେମା। ଆର୍ ରାଇସ୍ ତ ଧୋଇନି ଶୁଖେଇନି, ସଫା ନି ଲାଗେ ଆଉ ଭଲ ଲାଗେ। ଆଉ ମୁଢ଼ି ଲଡ଼ୁ ବନାମା। ଆଇଛେନ୍ ଦୁଇ ଛୁଆ କଲେ ସିମେଇ ବନା ହେଇଛେ, ମୁଇଁ ମୁଢ଼ି ମିକ୍ସଚର୍ ଖାଇଦେଲି ନ। ଆଉ ବୋଉ ଏଛେନ୍ ଯାଉଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ପୁରା ଗରମ ଗରମ ଭାତ ଖାଏମା, ପଲଉ ଭାତ ବନାମା ଆଜକା ରାତିକା।
ଇଟା ଯାଉଛେ ମୁଇଁ ଉପର ଯିମା, ଉପର ବାଦଲିଆ ପାଖିଛି କେନ୍ତା କେନ୍ତା ହେଇଛି ଦେଖମା। କପଡ଼ା କାଲି ତ ମାନେ ଖରା କଲା ବେଲେ କପଡ଼ା ଲତା ସବୁ ଶୁଖିଗଲା। ପୁରା 3 ଦିନର କପଡ଼ା ଥିଲା, କାଚିଲାଟା ହେନ୍ତା ରଖିଲେ ଭଲ୍ କାଚିକି ଆମେ ରଖିଥିଲୁ, ତ ସବୁ କପଡ଼ା ଶୁଖଲା, ଭଲ୍ ଲାଗଲା, କାଲି ଫ୍ରେଶ୍ ଲାଗଲା। ଫେର୍ ଆଜକା ହେଇ ବାଦଲିଆ ପାଗ କଲେ କାହିଁ ସଫା ସୁତର ନି ଲାଗେ, ସବୁବେଳେ ପାନି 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 ଟାଇପ୍ର ଲାଗୁଥିସି। ପାଏନ୍ ପାନି ପାନି କେନ୍ତା ଲାଗ୍ସି ବେଲେ ଯେନ୍ଟା ପୁରୁଣା ଘରେ ତଲଟା ଓଲ୍ ହେଇଯାଏସି ବେଲେ ପାନି ପାନି ଲାଗ୍ସି, ଭଲ୍ ନି ଲାଗେ। ପୁରା ବାଦଲିଆ ପାଗ, ଟିକେ ବି ଖରା ନି ଦେବାର୍। ଖରା ଦେଲେ ହେବାରଟା ଭଲ୍ ଲାଗ୍ସି, ବାଦଲ ହେଲେ ସବୁଆଡ଼େ ଅନ୍ଧାର ଅନ୍ଧାର ଲାଗୁଥିସି। ଆଉ ମୋର୍ ମା ତ ସମସ୍ତଙ୍କୁ କହିଥିବେ, ଇଏ ରାଇସ୍ ଆକ୍ଚୁଆଲି 4 ଦିନ 5 ଦିନ ହେଲାନ ବାଦଲିଆ ପାକୁଛି, ତ ରାଇସ୍କେ ସଫା ସୁତର କରି କରି ସେଇଟା ମାନେ ଧୁଇଲି ବାହାଲ ଯାହା ଥିସି ପରେ ପୁରା ଶୁଖାବାଲି ପଡ଼୍ସି। ତ କାଲି ମାନେ ଆମର ପ୍ରୋଗ୍ରାମ୍ ନି ଥାଇ କିଛି ବନାବା ନାଇଁ, ତ କାଲି ଦିନେ ଶୁଖି ଯାଇଥିତା। ବେଲେ ଆଜିକା ଭାବିଲୁ କାଣା ଗୋଟେ ବନାଲେ ଭଲ୍ ଲାଗତା ବୋଲିକରି। ଆଉ ଯେନ୍ ମାନେ ପର୍ବପର୍ବାଣୀ ହେବା ସେ ଜିନିଷ୍ ମାନେ ବନାଲେ ଭଲ୍ ଲାଗ୍ସି। ବେଲେ ହେଥିଲାଗି ଭାବିଲୁ ରାଇସ୍ ତ ଦେଖ, ରାଇସ୍ ଲଡ଼ୁ ବନାବ ଯଦି ସେଠି ଭଲକି ସାଫ ସୁତରା ନି କରବ, ବନେଇଦେବ ତ ସେଠି ବାଲ୍ ବେଲ୍ ଲାଗ୍ସି, ଖାଇଲା ବେଲେ ବି ମଜା ନି ଲାଗେ, ଆଉ ପୁରା ବନାବାର୍ ବେକାର ଲାଗ୍ସି। ସେଥିର୍ଲାଗି ଭାବିଲୁ ଥାଇକି ଦିଅ ସେଟା, ମୁଢ଼ି ଲଡ଼ୁ ତ ଅଛି ବନାବାର୍, ସେଠି ବାଦାମ ଦେଇକରି ବନେଇଦବ, ବହୁତ ଟେଷ୍ଟ ଲାଗ୍ସି। ପୁରା ବଡ଼ ବଡ଼ଟା ବନେଇଦେବ ତ ଖାଇଦେବ, ପୁରା ମନ ଖୁସ୍ ଦିଲ ଖୁସ୍ ହେଇଯିବା। ଆଉ ମୁଇଁ ବ୍ରସ୍ ତ କରିସାରିଲିନ, ଆଉ ମୁଇଁ ଯାଏସି ଖାଇ ଖୁଆ ଦେସି, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ମୁଇଁ ଖାଇ ଖୁଆରେ ଶୋଇଯାଇଥିଲି ଆଉ ଏଛେନ୍ ଉଠଲି, ଟାଇମ୍ ହେଇଗଲାନ 4:10। ଆଉ ଆଜି କେନ୍ତା ଆଜି ଗୋଟେ ମୋତେ ଇଚ୍ଛା ଲାଗଲା ତଲେ ଶୋଇବାର୍ ଲାଗି, ବେଲେ ମୋର୍ ମାର୍ ଘର ରୁମ୍ରେ ମୁଇଁ ତଲେ ଶୋଇଛେଁ, ଆଉ ମୋ ରୁମ୍ରେ ଶୁଇନି। ଆଉ ଏଇଠାନୁ ଟିକେ ଗରମ ଲାଗ୍ସି, ବେଲେ ବାଦଲିଆ ପାଗ ବି ଅଛି, ବେଲେ ଭଲ୍ ଲାଗ୍ସି ଶୋଇବାର୍ ବେଲେ ଶୋଇଗଲି ତଲେ ଦଶେଇ ଦୁଇଟା ଏଇଟା ବ୍ଲାଙ୍କେଟ୍ ଉଢ଼ଲି, ମୋର୍ ବାପାଟା ଉଢ଼ିଛେଁ ଆଉ ସାଲ୍ ବି ଉଢ଼ି ଦେଇଛେଁ। ଆଉ ମୁଇଁ ଯାଉଛେଁ ଉଠ୍ମି, ତାର୍ପରେ ଫ୍ରେଶ୍ ହେଇକରି ମୁଢ଼ି ଲଡ଼ୁ ଫେର୍ ବନାମୁ। ମୁଇଁ ମୋ ମୁଆଁ ଦେଇକରି ଫ୍ରେଶ୍ ହେଇଗଲିନ, କୁରାପି ହେଇଗଲି। ଆଉ ଏଇଟା ମୋର୍ ମା ବସେଇ ଦେଲେନ ଗୁଡ଼ କଢ଼େଇରେ। ଆଉ ଇଛେନ୍ ମୁଢ଼ି ଦେବେ, ବାଦାମ ଇଠାନୁ ଅଛେ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆପଣମାନେ ବି କାଣା କାଣା ଘରେ ବନାଲେ, ଆଜି କେନ୍କେ ଗଲେ ଯେ ବତାବି। ଆଜି ମୁଇଁ ଶନି ମନ୍ଦିର ଯିବାର ପ୍ଲାନ୍ ଥିଲା, ବାକି ଯାଇ ନି ପାରିଲି।
ଆଉ ବର୍ଷା ବୁର୍ଷି ବି ଟିକେ ହଉଛେ ବେଲେ ଯିବାର୍ ଲାଗି ଟିକେ ଭଲ୍ ନି ଲାଗବାର୍ ବାହାରକେ ବାହାରବାର୍ ଲାଗି। ନାଇଁ ତ ଆଜି ଟିକେ ମନ୍ଦିର ଯିବାର କଥା, ଯେହେତୁ ମକର ସଂକ୍ରାନ୍ତି ତ ଶନି ମନ୍ଦିର ଯିବାର କଥା। ଆଉ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ ରହ। ମୋର୍ ମା ବଡ଼ ବଡ଼ ସାଇଜ୍ର କଲେ, ସାତଟା ହେଲା। ଆମର ଆଠଟା କରବାର ପ୍ଲାନ୍ ଥିଲା, ଦୁଇ ଦୁଇଟା ଖାଇଥିତୁ ଠିକ୍। କେତେ ସୁନ୍ଦର ହେଇଛି।
ଚାଖନା ବି କରୁଛେଁ। ଅଇଁଠା ନାଇଁ କରି ଟିକେ ଖାଇ ଦେସି ବୋଇଲି, ଟେଷ୍ଟ କରି ଦେସି ବୋଇଲି।
ମୋର୍ ମା ତ ଟେଷ୍ଟ କରବାର୍ ନି ଗଲା। ଆମର୍ ମୁଢ଼ି ଲଡୁ ରେଡି ହେଇଗଲା।
ଆଉ ଏଇଟା ମୋର୍ ନାନୀ କାଣା ଗୋଟେ ରିମିକ୍ସ ବନଉଛେ, ମାନେ ସବୁ ଦେଇକରି। ତ ପଚରାମା ତାହାକେ କାଣା ବନଉଛେ ଆଜକା, ନୂଆ ଜିନିଷଟେ ବନାମି ବୋଇଲା। ତ ବୋଇଲେ ଆମେ କହିଲୁ ବନ, ଆମର୍ କାଣା ଖାଇବାର ଅଛେ। ତ କାଣା ବନଉଛୁ ଟିକେ ବତା।
ଆମେ ବନାମା ଭେଜ୍ ପଲାଉ। ସେଥିର୍ଲାଗି କାଣା କାଣା ନେଇଛେ ମୁଇଁ ଦେଖେଇଦେମି। ସେଥିର୍ଲାଗି ନିଆହେଇଛେ ଗ୍ରୀନ୍ ମଟର, ଆଲୁ, ଇଆଡ଼େ ଅଛି ଫୁଲକୋବି, ପିଆଜ ଆଉ ମିର୍ଚା ଲାଗ୍ବା, ସୋରଷ ଲାଗ୍ବା। ଏଇଟା ନେଇଛେ ସୋୟାବିନ୍ ବଡ଼ି। ଆଉ ବନାବା ଷ୍ଟାର୍ଟ କର୍ମା ଏଛେନ୍। ଆଜକା ପ୍ଲାନିଂ ଥିଲା ସକାଲୁ ବନାବାର, ମୋର୍ ମା ତ କହିଥିଲେ ଭିଡ଼ିଓରେ ବି। ତ ଏଛେନ୍ ବନାବା ଷ୍ଟାର୍ଟ କର୍ମା। ପ୍ରେସର କୁକର୍ରେ ହିଁ ବନାମା। ପ୍ରେସର କୁକର୍ ମୁଇଁ ଏଠାନୁ ବସେଇ ଦେଇଛେଁ, ଯେନ୍ ତେଲ ତୁଲା ରୁଖମା ଏଇଥି।
ଆଜି ଏ ଭିଡ଼ିଓ ତି ନୂଆ ଅଛ, ଲାଇକ୍ କମେଣ୍ଟ ସେୟାର ଜରୁର କରବ।
ଆଉ ସବସ୍କ୍ରାଇବ୍ କରବା ଲାଗି ନି।
ଆଉ ମୋର ମା କେ ଦେଖି ପାରୁଥିବେ, ପଦି ହେନା ତାପୁଛନ୍, ମାନେ ଜୁଏ ଥଣ୍ଡା ବହୁତ ଲାଗୁଛେ ଆମର 2-3 ଦିନ ହେଲାନ ଖରା ନି ଆବାର ଟୋଟାଲି। ତ ଚାଉଲ ବି ଦେଖି ପାରୁଥିବେ, ଚାଉଲ ବେଶୀ ନେଇନି, କାଁ କରି ଟିକେ ଟିକେ ଖାଇମୁ, ରାଇତ ଟାଇମ୍ ବେଶୀ ଖାଇବାରେ ଭଲ ନି ଲାଗେ। ତ ଭିଡ଼ିଓ ତି ଏଣ୍ଡ ତକ ବନେଇ ରହ ଆଉ ଦେଖ କେନ୍ତା ବନା ହେସି ଟିକେ।
ପ୍ରେସର କୁକରଟା ଗରମ ହେଇଗଲାନ, ଏଛେନ୍ ଇଥି ସୁରଷୋ ପକାମା। ଆଉ ଏଛେନ୍ ମୁଇଁ ପିଆଜ ଦେମି। ମିର୍ଚା ନି ଦେଇ, କାହିଁକି ମିର୍ଚା ବହୁତ ରାଗ ହଉଛେ, ମିର୍ଚା ପାଉଡର ଟିକେ ଦେମା। ଏଇଟା ସୋୟାବିନ୍ ବଡ଼ିକେ ମୁଇଁ ଗରମ ପାଣିରେ ଦେଇ ଦେଇଛେଁ, ପାଣିକେ ଦେଇଦିଅ ଥଣ୍ଡା ପାଣି। ଆଉ ଏଇଟା ପିଆଜ ପୁରା କଞ୍ଚା କଞ୍ଚା ଥିବା ଆଉ ସୋୟାବିନ୍ ବଡ଼ିକେ ଦେମା, କାଁଜେ କି ଆଲୁ, ଫୁଲକୋବି, ଟମାଟର, ଏଇଟା ତୁମର ମଟର ଦେମା ନା, ସେଥିର୍ଲାଗି ପିଆଜ ପୁଡ଼ିଯିବା ବେଶୀ। ସେଥିର୍ଲାଗି ଆଗକୁ ପିଆଜ କଞ୍ଚା ଥିବା ଆଉ ଦିଆଯାଏସି। ଗାଜର ବି ଦେସନ୍, ବାକି ଆମେ ଗାଜର ଅଛେ ଘରେ, ଗାଜର ନି ଦେଇ, ପସନ୍ଦ କରବେ ନି କରବେ କହିଲି। ଆଉ ଟିକେ ଭଲ କରି ଏଛେନ୍ ମିଲାମା। ଟିକେ ସୋୟାବିନ୍ ବଡ଼ିକେ ଲାଲ କରି ଭାଜମା। ଯେତେବେଲେ ମୁଇଁ କଲେଜ କରୁଥିଲି, କଲେଜ ପଢ଼ୁଥିଲି, ହେତେବେଲେ ଯେତେବେଲେ ବାହାରେ ମୁଇଁ ଥିଲି, ସେ ଟାଇମ୍ରେ ମୁଇଁ ବହୁତ ବନେଇକରି ପଲାଉ ଖାଇଛେଁ। ସାଙ୍ଗମାନେ ସମସ୍ତେ ସାଙ୍ଗେ ଥିଲୁ, ରହୁଥିଲୁ, ସମସ୍ତେ ବନେଇକରି ଖାଇଛୁ ଚେମ୍ବରରେ। ଆଉ କାହିଁକି ଇଟା ଜଲ୍ଦି ହେଇଯାଏସି, କାହିଁକି ସବୁ ଭେଜିଟେବଲ୍ ମିଶେଇକରି ବନେଇଦେବ ଭାତକେ, ଆଉ ସେଥିର୍ ସାଙ୍ଗେ ଟମାଟର ଟିକେ କରିଦେଲେ ଠିକ୍ ହେସି। ପୁରା ଅଧା ଘଣ୍ଟା, ମାନେ ଅଧା ଘଣ୍ଟା 40 ମିନିଟ୍ କାମ ଖତମ। ନାଇଁ ତ କେତେ ଭାତ ରାନ୍ଧବ, ଡାଲ୍ ରାନ୍ଧବ, ସବଜି ବନାବ। ଇଟା କଲେ ସୁବିଧା ହଉଥିଲା। ପ୍ରାୟ ଆମେ ବନେଇକରି ଏନ୍ତା ଖାଉଁ। ଆଉ ସଣ୍ଡେକେ ସଣ୍ଡେ ଆମେ ଯେନ୍ଟା ଆନୁ, ଛତି ଆନୁ, ଯେନ୍ଟା ଚିକେନ୍ ଆନୁ, ଯେନ୍ଟା ଅଣ୍ଡା ଉଣ୍ଡି କଲେ କରୁ। ଆଉ ଏନ୍ତା ପଲାଉ ଥି, ମାନେ ଭେଜ୍ ପଲାଉ ଥି ଟମାଟର ଟିକେ କରିଦେଇଛ ଆଉ ଅଣ୍ଡା ଗୋଟେ ଆମଲେଟ୍ କରିଦେଇଛ, ଖାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଇଛେନ୍ ମୋର୍ ମା ଇଟା ତ ତୁମର୍ ସୋୟାବିନ୍ ବଡ଼ି ଦେଲୁନ, ଆଉ ଏଛେନ୍ ମୋର୍ ମା ଦେବେ ଫୁଲକୋବି, ଆଲୁ ଆଉ ଗ୍ରୀନ୍ ମଟର, ସେଟା ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ଆଉ ଏଛେନ୍ ଆଲୁ ଦେବେ, ତାପରେ ସବୁ ମିକ୍ସ କର୍ମା, ଭାଜମା। ଆଉ ଏଛେନ୍ ଏଇଟା ଗ୍ରୀନ୍ ମଟର ଦଉଛନ୍। ଏଠି ଆଉ ଟିକେ ତେଲ ଲାଗ୍ବା, ଏଠି ତେଲ ବହୁତ ଲାଗ୍ସି, ତେଲ ଟିକେ ଆଉ ଟିକେ ଦେମା, ଏଠି ମାଛେ ଟିକେ ଦିଅ ତ। ଏଛେନ୍ ଇଥି ଦେମା ପହେଲା ମିର୍ଚା ପାଉଡର ଟିକେ ଦେମା। ମିର୍ଚା ତ ପକେଇନି, ବେଶୀ ନି ଦଉଁ, କମ୍ ଦେମା, କାହିଁକି ଆଜିର ଆଜକାଲି ମିର୍ଚା ବହୁତ ରାଗ କରୁଛି। ଆମେ ବେଶୀ ମିର୍ଚା ଖାଇବା ଠିକ୍ ନୁହେଁ, ଆମେ ବହୁତ ପରିମାଣରେ ମିର୍ଚା ଖାଉଛୁ। ଏଛେନ୍ ହଳଦୀ ଟିକେ ବେଶୀ ଦିଅ ହେଲା, ଆଉ ଟିକେ ଦିଅ, ବେସ୍। ଆଉ ଏଥି ଦେମା ଜିରା ପାଉଡର ଟିକେ ଦେଇଦେମା ଆଉ ସବଜି ପାଉଡର ଟିକେ ଦେମା, ବେସ୍ ହେଇଗଲା। ନୁନ୍ ଦେଇକରି ଏଇଟା ଘାଣ୍ଟମା। ଏଛେନ୍ ଦେବେ ସବଜି ମସଲା, ସବଜି ମସଲା ଟିକେ ବେଶୀ ଦେଇଦିଅ, ବେସ୍ ହେଲା। ଏଛେନ୍ ଭଲସେ ମିଲେଇ ଦେମା ଟିକେ।
ଟମାଟର।
ଏଛେନ୍ ଇଥି ନମକ ଦେମା, ନୁନ୍ ଦେମା, ବେସ୍ ହେଇଗଲା।
ଦିମାଗ ଚଲକି।
ଆଉ ଚାଉଲ ଥିକିନି ଦାଇଲ ଦେବାର୍ ଲାଗି ବି ପଡ଼୍ସି, ବାକି ଆମେ ଦାଇଲ ନି ଦେବାର୍, ଖାଲି ଚାଉଲ ଦେମୁ ଏଥି। ଆଉ ମୋର୍ ମା ଚାଉଲ ଧୁଇଲେନ, ଏଛେନ୍ ଦେମା ଏଥି ଚାଉଲ ପକାମା, ଭଲସେ ଫେର୍ ମିଲାମା ସେଟିକେ। ଆଉ ଏଥି କେତେ ପାନି ଦେମା କହେମି, ଇଥି ଯେତେ ଚାଉଲ ଦେଇଛୁଁ ତାର୍ ଡବଲ ପାନି ଦେମା, ଦେବାଲି ପଡ଼୍ସି। ମୋର୍ ମା ଏଥି ଚାଉଲ ଦେଲେ ଆଉ ଭଲସେ ଘାଣ୍ଟି ବି ଦେଲୁ। ଆଉ ଇଥି ପାଏନ୍ ଦେମା, ଯେତେ ଚାଉଲ ଦେଇଛୁଁ ହେତେ ଦୁଇ ଏତେ ଦେମା ପାଏନ୍। ନୁନ୍ ତ ଦେଇ ଦେଇଛୁଁ। ଆଉ ଇଟା ସିଟି ମରେଇ ଦେମା ପାଞ୍ଚ ଛଅଟା, ବେସ୍ ହେଇଗଲା ପଲାଉ ରେଡ଼ି। ତ ପାଏନ୍ ଆନ। ସେନିଥି ମୋର୍ ମା ରୁକବେ ପାଏନ୍। ଆଉ ଦିଅ, ଆଉ ଦିଅ, ସବୁକେ ଦେଇଦିଅ, ବେସ୍ ହେଲା। ଆଉ ଟିକେ ଭଲସେ ଫେର୍ ଘାଣ୍ଟି ଦେବେ, ଠିକ୍ ହେବା। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ବହୁତ କମ୍ ଟାଇମ୍ରେ ଗୋଟେ ଜିନିଷ୍ ଇଜିଟେ ବନେଇ, ଇଜି ପ୍ରକାର ଗୋଟେ ପଲାଉ ଭାତ ବନେଇ ପାରବ। ତ ଆମର୍ ପଲାଉ ଭାତ ରେଡ଼ି ହେଇଗଲା। ଏଇଟା ମୋର୍ ଭାଇ ଲାଗି ବଢ଼ା ହେଇଛେ ଆଉ ଏଇଟା ମୋର୍ ଲାଗି ବଢ଼ା ହେଇଛେ। କମ୍ କମ୍ ନେଇଛୁଁ, ରାତି ଟାଇମ୍ ବେଶୀ ଖାଇଲେ ଭଲ୍ ନି ଲାଗେ। ସେଥିର୍ ସାଙ୍ଗେ ଟମାଟର ଏଇଟା ନିଆ ହେଇଛେ। ବହୁତ ଟେଷ୍ଟି ଲାଗ୍ବା ଲେଖା ଲାଗୁଛେ। ପଲାଉ ଭାତ କେନ୍ତା ଲାଗଲା ଯେ ସମସ୍ତେ କହ।
ମସ୍ତ ଲାଗଲା।
ବହୁତ ଟେଷ୍ଟି ଅଛେ, ପାତଲଘଣ୍ଟା ସାଙ୍ଗେ ବଢ଼ିଆ ଲାଗୁଛେ। ଆଉ ତୁମେ ମାନେ ବି ଘରେ ବନାବ। ଆଉ ଏଟା ବେଶୀ ଯେ ତୁନ୍ ତୁନା ରାନ୍ଧବାର୍ ଲାଗି କହିସି ସେ ବନାବା ଏଇଟା। ଆଉ ବଢ଼ିଆ ଲାଗୁଛେ। ବାକି ତୁମେ ଖାଇକରି ଦେଖବ, ଏକ ନମ୍ବର ଲାଗ୍ବା ପୁରା।
ତ ଆମେ ପହିଲା ଖାଇ ପକାସୁଁ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲେ ସମସ୍ତେ କହବ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବ। ଆଉ ଫେର୍ ନେକ୍ସଟ ବ୍ଲଗ୍ରେ ସମସ୍ତେ ଭେଟ ପଡ଼ମା। ଆଜି ମୁଇଁ ରହିଲି, ବାଏ, ଗୁଡ୍ ନାଇଟ୍।